ଏବେ ରାଜ୍ୟରେ କରୋନାରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହୁଛି। ରାଜ୍ୟରେ ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ କମିବ ସଂକ୍ରମଣ। ମେ ମାସରୁ ଆଜି ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂରେ ଡେଲ୍ଟା ପ୍ଲସ୍ ବାହାରି ନାହିଁ। ସାମ୍ପୁଲର 5% କେବଳ ଜିନୋମ୍ ସିକ୍ୱେନ୍ସିଂ ହୋଇଥାଏ। ଏହା ଭିତରେ ଆଉ କୌଣସି ଚିହ୍ନଟ ହୋଇନାହିଁ। ତେଣୁ ଆତଙ୍କିତ ହେବାର ନାହିଁ। ରାଜ୍ୟକୁ ଭ୍ୟାକ୍ସିନ୍ ଯଥେଷ୍ଟ ଆସୁନଥିବାରୁ ଟିକାକରଣ କରିପାରୁନାହୁଁ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଭାଇରସ୍ ଅଛି, ଭାଇରସ୍ ତ ପଳେଇବନି। ଭାଇରସ୍ ଯେତେବେଳେ ଗୋଟେ ପାଇଲା, ବାଟ ପାଇଗଲା, ଭାଇରସ୍ ସେତେବେଳେ ଏଫେକ୍ଟ କରୁଛି। ତେଣୁ ଆମକୁ ଟିକେ ଅସୁବିଧା ହେଉଛି ଯେ ଭ୍ୟାକ୍ସିନେସନ୍ କମ୍ ଆସୁଛି। ଆମେ ଟାର୍ଗେଟ୍ ଯେତେ ରଖିଛୁ, ମ୍ୟାନ୍ ପାୱାର ଯେତେ କରିକି ରଖିଛୁ, ଯେତେଟା ସାଇଟ୍ କରିକି ରଖିଛୁ, ଆମେ ପୁରା ଦେଇପାରୁନୁ। ଆପଣ ଭଲ ଭାବରେ ଜାଣିଥିବେ। ସେଇଟା ଯଦି ଭଗବାନଙ୍କୁ ମାନେ ଆମର ଖାଲି ଇଚ୍ଛା ଯେ ସଫିସିଏଣ୍ଟ ଆସିଲେ ଆମେ ସଫିସିଏଣ୍ଟ କଭରେଜ କରିବା। ଯେଉଁଟା କହୁଛନ୍ତି ଆସେସମେଣ୍ଟ ହେଉଛି ଯେ ଥାର୍ଡ଼ ୱେଭ୍ ଆସିପାରେ ସେପ୍ଟେମ୍ବର ଅକ୍ଟୋବର, ତା ପୂର୍ବରୁ ଆମର ରହୁଛି ଯେ ଆମେ ସମସ୍ତଙ୍କୁ ଇମ୍ୟୁନାଇଜେସନ୍ କରିବା। ଆମେ ଦେଖିବା ଯେ ହସ୍ପିଟାଲାଇଜେସନ୍ ରେଟ୍ ଏଇ ଯେଉଁ ପଜିଟିଭିଟି ରହୁଛି କେତେ ରହୁଛି, ଆପଣଙ୍କର କେସ୍ ଫ୍ୟାଟାଲିଟି ଏଇ କେସ୍ ଭିତରୁ କେତେ ସିରିୟସ୍ ହେଉଛନ୍ତି। ଯେତିକି ସିରିୟସ୍ ରୋଗୀ ଅଛନ୍ତି ସେମାନେ ପୁରୁଣା, ନୂଆ ସିରିୟସ୍ ରୋଗୀଙ୍କର ରେଟ୍ ବହୁତ କମ୍। ଦୁଇରେ ଯେଉଁ hospitalization rate on this positivity also coming down, ସେଇଟା ଗୋଟେ ପଜିଟିଭ୍ ଜିନିଷ ଯେ ସିଭିୟରିଟି ଅଫ୍ ଇନଫେକ୍ସନ୍ ହେଉନି।